BT.
ଭେଡ଼େନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର। ଯଦି ଭେଡ଼େନ ଟିଭିକେ ଇହାଦେ ସବସ୍କ୍ରାଇବ୍ ନୁହେଁ କରନ୍, ଇ ଅଞ୍ଚଳର ଏନ୍ତା ଖବର ଜାଣବାର ଲାଗି ଭେଡ଼େନ ଟିଭିକେ ପହେଲା ସବସ୍କ୍ରାଇବ୍ କରୁନ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭେଡ଼େନର ଥିଲା 10 ନମ୍ବର ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ହିସାବେ ଆସିଥିଲେ ବିଧାୟକ ନିହାର ରଞ୍ଜନ ମହାନନ୍ଦ। ତାକର ସାଙ୍ଗେ ଥିଲେ ବିଇଓ ମଛିନ୍ଦ୍ର ମଲ୍ଲିକ, ଅଗ୍ନି କୁମାର ପ୍ରଧାନ ଆଉ ଶିକ୍ଷକମାନେ। ଆଉ ତାକର ସାଙ୍ଗେ ସାଙ୍ଗେ ଥିଲେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଉମାକାନ୍ତ ମହାକୁର, ସମିତି ସଭ୍ୟା ପଙ୍କଜିନୀ ପଶାୟତ, କ୍ଷିତେଶ୍ୱର ବେହେରା ଆଉ ପ୍ରିନ୍ସିପାଲ ସୁବୁଧ କୁମାର ପ୍ରଧାନ। ଆଉ ଯେ ମଞ୍ଚକେ ପରିଚାଳନା କରୁଥିଲେ ସେ ଆର୍ କେହି ନୁହନ୍, ସେ ହେଉଛନ୍ କୌଶଲେଶ୍ୱର ପ୍ରଧାନ, ଯିଏକି ହେଉଛନ୍ ଆଦର୍ଶ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ। ପ୍ରତ୍ୟେକ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିବାର ବେଲକେ ତାକର ଛାତ୍ରଛାତ୍ରୀମାନେ କଳା ପ୍ରଦର୍ଶନ କରିଥିଲେ। ଆସୁନ୍ ଦେଖମା କାଣା କହୁଛନ୍ ଆଉ ଅତିଥିମାନେ କାଣା କହିଲେ ଯେ।
ଅଞ୍ଚଳର ଶିକ୍ଷାର ବିକାଶ କେନ୍ତା ହେବା, ଶିକ୍ଷା କେନ୍ତା ଏ ଅଞ୍ଚଳ ଲୋକେ ପାଇବେ, ମୂଳଦୁଆ ଦେଇଥିବା ଅଗ୍ନିଦା, ସମସ୍ତଙ୍କର ପୂଜ୍ୟ ଅଗ୍ନିଦା, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛେ। ମୋର ସାମ୍ନାରେ ବସିଥିବା ସ୍କୁଲର ଛାତ୍ରଛାତ୍ରୀ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଶିକ୍ଷାବିତ୍, ପାଖର ଆସିଥିବା ଗାଁରୁ, ଆରେ ହଁ କି ନାହିଁ?
Students or backward blocks of the students of the Odisha. In the financial year 2015-16, the scheme of Odisha Adarsh Vidyalaya was delined from the central assistance. Thereafter, the government of Odisha solely
ଶିକ୍ଷା ଅଧିକାରୀ ଶ୍ରୀମାନ ମଛିନ୍ଦ୍ର ସାର୍ଙ୍କୁ ଅନୁରୋଧ ସେ ମଞ୍ଚ
ଆମେ ବହୁତ ଖୁସି ଅଛୁ। ଆମକୁ ନୂଆ ମୌକା ମିଳିଲା। ଆମେ ବହୁତ ଆମର MLA sir ଆଉ ବାକି ଗେଷ୍ଟମାନଙ୍କରୁ ଆମେ ବହୁତ କିଛି ଶିଖିଛୁ ଆଉ ଏ ଜିନିଷକେ ଆମେ ଲାଇଫ୍ ଟାଇମ୍ ସୋ ରଖିମୁ।
Yes, so OAV ଗୋଟେ ଏନ୍ତା institution which not only provide us education but also in the co-curricular activities ଆମକୁ ଏତେ ସବୁ opportunities ମିଳିছে and we are really thankful for that.
We are thankful to our MLA sir ଆମର ଲାଗି ଟାଇମ୍ ଦେବାର ଲାଗି ଆଉ ଆମର ଫାଉଣ୍ଡେସନ୍ ଡେକେ ଆସିବାର ଲାଗି।
BT.
ଆମେ ସଦାବେଳେ କହି ଆସିଛୁ, ଭେଡ଼େନ ପୋଲିସ ଆମର ପୋଲିସ। ଇ ଉଧେ ଗୋଟେ ପୋଲିସ ସମିତି ବା ଆମ ପୋଲିସ ମିଟିଂ ଥିଲା ଚିଚିଣ୍ଡାରେ। ଆସୁନ୍ ଦେଖମା ଇ ଉଧେ କାଣା କହୁଛନ୍ ଭେଡ଼େନ IIC Premjit Das G.
ତେଣୁ ଫୋନରେ କାହାରି କଥାକୁ ଆମେ ଗୋଟେ ଶପଥ ନେବା, ଫୋନରେ ଆମେ କାହା କଥାକୁ କେବେ ବିଶ୍ୱାସ କରିବା ନାହିଁ। ଯଦି କହିଲା ତୁମର ବ୍ୟାଙ୍କ ବନ୍ଦ ହେଇଗଲା, ଆକାଉଣ୍ଟ ବନ୍ଦ ହେଇଗଲା, ATM card block ହେଇଗଲା, ଠିକ୍ ଅଛି ଆଜ୍ଞା, ମୁଁ ବ୍ୟାଙ୍କକୁ ଯିବି, ମୁଁ ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ କଥା ହେବି। କାହିଁକିନା ବହୁତ ଭଲ ଭଲ ଲୋକ, ଶିକ୍ଷିତ ଲୋକ ଠକିଛନ୍ତି। ମୁଁ ହଁ, ଜଣେ ରାଉରକେଲାରେ ଜଣେ ଡକ୍ଟର, ମୁଁ ଯେତେବେଳେ ରାଉରକେଲାରେ ପୋଷ୍ଟିଂ ଥିଲି, ରାଉରକେଲାରେ ଜଣେ ଡକ୍ଟର 44 ଲକ୍ଷ ଟଙ୍କା ତାଙ୍କର ପଳେଇଗଲା।
ଶିକ୍ଷିତ ଲୋକମାନେ ବି ଧୋକା ପଡ଼ିବେ।
ଆଉ ଜଣେ କଂଗ୍ରେସର ଜଣେ ନେତା କୋଟିଏ 87 ଲକ୍ଷ ଟଙ୍କା ପଳେଇଗଲା। କ'ଣ କରିପାରିବେ? ଜଣେ ସ୍କୁଲର ପ୍ରିନ୍ସିପାଲ, ତାଙ୍କର 6 ଲକ୍ଷ ଟଙ୍କା ପଳେଇଗଲା। ଆପଣ କ'ଣ କରିପାରିବେ? ମାନେ ଗୋଟିଏ।
BT.